ସାରା ବିଶ୍ୱରେ ଭୟ ଖେଳାଇ ଦେଇଛି କରୋନା। ସମସ୍ତ ମନରେ ସେ ଗୋଟିଏ ଶବ୍ଦ। ଗୋଟେ ପଟେ ଲୋକମାନେ କରୋନାକୁ ନେଇ ଡରୁଛନ୍ତି, ଆଉ ଅନ୍ୟପଟେ ସରକାର ଏହାର ମୁକାବିଲା କରିବା ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି। ତେବେ କେନ୍ଦ୍ର ସରକାର ଗୋଟେ ଆପ୍ କରିଛନ୍ତି, ଆରୋଗ୍ୟ ସେତୁ। ସେ ଆପ୍ ଜରିଆରେ ଆପଣ ନିଜର ଆତ୍ମସମୀକ୍ଷା କରିପାରିବେ, ନିଜର ପରୀକ୍ଷା କରିପାରିବେ କି ଆପଣ କରୋନା ପଜିଟିଭ୍ କି ନୁହଁ, କି ଆପଣ କାହା ସଂସ୍ପର୍ଶରେ ଆସୁଛନ୍ତି କି ନାହିଁ। ତ ସେ ଆପ୍ ହେଉଛି ଆରୋଗ୍ୟ ସେତୁ। ଆରୋଗ୍ୟ ସେତୁକୁ ଆପଣ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି ବା ଆପଲ୍ ସେଟ୍ ଅଛି, ସେଇ ସେଟ୍ରେ ଆପଣ ଆରୋଗ୍ୟ ସେତୁକୁ ଇନଷ୍ଟଲ୍ କରିପାରିବେ। ଆପ୍ଲିକେସନ୍ ଓପନ୍ ହେଇସାରିଛି। 11ଟି ଭାଷାରେ ଏଇ ଆପ୍ଲିକେସନ୍ ଯେଉଁ ରହିଛି, 11ଟି ଭାଷା ଏଥିରେ ରହିଛି। ଇଂଲିଶ ରହିଛି, ହିନ୍ଦୀ ରହିଛି, ଗୁଜୁରାତି ରହିଛି, ଅନେକ ଆଞ୍ଚଳିକ ଭାଷା ରହିଛି, ତା ସହିତ ଓଡ଼ିଆ ଭାଷା ମଧ୍ୟ ରହିଛି। ଆମେ ଓଡ଼ିଆ ଭାଷାକୁ କ୍ଲିକ୍ କରିବା। ଆଉ ଓଡ଼ିଆ ଭାଷାକୁ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ତାପରେ ଯେଉଁ ଯେଉଁ ଅପସନ୍ ଆସିବ, ସେ ଗୋଟେ ପରେ ଗୋଟେ ଓଡ଼ିଆ ଭାଷାରେ ହିଁ ଆସିବ। ସେଥିରେ ଆପଣ ଯାହା ବି କରୁଛନ୍ତି ତାହା ଗୋପନୀୟତା ରହିବ, ଆପଣଙ୍କ ତଥ୍ୟ କାହାକୁ ଦିଆଯିବନି, ତାହା ସ୍ପଷ୍ଟ ଭାବେ ଲେଖାଯାଇଛି। ବ୍ଲୁଟୁଥ୍ ଅନ୍ କରିବେ, ଡାଟା ଅନ୍ କରିବେ, ୟା ପରେ ମୁଁ ସହମତ ବୋଲିକି କ୍ଲିକ୍ କରିବେ। ଏବେ ନମ୍ବର ଆସୁଛି, ଏଇ ନମ୍ବର ଅନୁଯାୟୀ ଆପଣ ନିଜର ନମ୍ବର ଡାଏଲ୍ କରିବେ। ଏଥିରେ ନମ୍ବର ପଏଣ୍ଟ କରିବେ, ସେଥିରେ OTP ମଧ୍ୟ ଆସିବ। OTP set ହେଲା ପରେ ଆଉ ଏକ ପେଜ୍ ଆସିବ। ସେଥିରେ ବିସ୍ତୃତ ଭାବରେ ଆପଣ ବିବରଣୀ ଲେଖିବା ପାଇଁ ଲେଖାଯାଇଛି, ବ୍ୟକ୍ତିଗତ ବିବରଣୀ। ଆପଣ ପୁରୁଷ କି ମହିଳା କି ଆଉ ଅନ୍ୟ କୌଣସି ଜେଣ୍ଡର, ତା ମଧ୍ୟ ସ୍ପଷ୍ଟ ଭାବେ ଲେଖାଯାଇଛି। ତ ପୁରୁଷରେ ପୁରୁଷ କ୍ଲିକ୍ କରିବେ, ତାପରେ ଆପଣଙ୍କ ପୁରା ନାଁ ଲେଖିବେ। ଗୋଟେ ପରେ ଗୋଟେ ଷ୍ଟେପ୍ ଗଲା ପରେ ଆପଣ ଜଣାପଡ଼ିବ କି ଆପଣ ଯେଭଳି ଭାବରେ ଯାହା ସେ ପ୍ରଶ୍ନ ପଚାରିଛି, ଆପଣ ତାର ପ୍ରଶ୍ନର ଉତ୍ତର ଦେଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି ଆପଣ କେତେ ଦୂରତାରେ ଅଛନ୍ତି ସଂକ୍ରମଣ ଠାରୁ। ତ ଏଇଠି ଲେଖା ହେଇଛି କୋଭିଡ଼-19 ସାହାଯ୍ୟକାରୀ, ଆଉ ଗୋଟେ ଅଛି ଆତ୍ମମୂଲ୍ୟାଙ୍କନ ପରୀକ୍ଷା। ଆମେ ଆତ୍ମମୂଲ୍ୟାଙ୍କନ ପରୀକ୍ଷାରେ କ୍ଲିକ୍ କରିବା। କୋଭିଡ଼-19 ସଂଗ୍ରାମ ବିରୋଧରେ ଅନୁସନ୍ଧାନ ପାଇଁ ସହାୟକ ହେବ, ଅର୍ଥାତ୍ ଇଏ କୋଭିଡ଼-19 ପାଇଁ ଏକ ପ୍ରଶ୍ନ ଉତ୍ତର ତିଆରି କରାଯାଇଛି। ପ୍ରଥମେ ଜେଣ୍ଡର ବିଷୟରେ ଲେଖା ହେଇଛି, ଆପଣ ଲିଙ୍ଗ ଦର୍ଶାନ୍ତୁ, ପୁରୁଷରେ କ୍ଲିକ୍ କରି। ତାପରେ ଲେଖା ହେଇଛି ଦୟାକରି ଆପଣଙ୍କ ବୟସ ଦର୍ଶାନ୍ତୁ, ଯାହା ବୟସ ଥିବ ସେ ବୟସ ଅନୁଯାୟୀ ଆପଣ ଲେଖିପାରିବେ। ନିମ୍ନଲିଖିତ କୌଣସି ଲକ୍ଷଣ ଆପଣଙ୍କୁ ପରିଲକ୍ଷଣ ଅନୁଭବ ହେଉଛି କି? ଯେଉଁ ଯେଉଁ ଲକ୍ଷଣ ଲେଖା ହେଇଛି, ସେ ଲକ୍ଷଣ ଆପଣଙ୍କୁ ପରିଲକ୍ଷିତ ହେଉଛି କି? ଯେମିତି ଲେଖା ହେଇଛି କାଶ, ଜ୍ୱର, ଶ୍ୱାସ ନେବାରେ ଅସୁବିଧା ବା ଉପରୋକ୍ତ ମଧ୍ୟରୁ କୌଣସି ନୁହଁ। ତ ମୋତେ ଏବେ କାଶ ବି ନାହିଁ, ଜ୍ୱର ବି ନାହିଁ ବା ଶ୍ୱାସ ନେବାରେ ସମସ୍ୟା ହେଉନି, ତେବେ ମୁଁ ଶେଷ ପଏଣ୍ଟକୁ କ୍ଲିକ୍ କରୁଛି। ତାପରେ ଲେଖା ହେଇଛି ନିମ୍ନଲିଖିତ ରୋଗ ଆପଣଙ୍କୁ କେବେ ପରିଲକ୍ଷିତ ହୋଇଥିଲା କି? ମଧୁମେହ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର, ଫୁସଫୁସ ରୋଗ, ହୃଦରୋଗ ବା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ତ ଏଥିରେ ଉପରୋକ୍ତ ରୋଗର କୌଣସିଟି ମୋର ହୋଇନାହିଁ, ତ ମୁଁ ସେ ଶେଷ ପଏଣ୍ଟକୁ କ୍ଲିକ୍ କରୁଛି। ତାପରେ ଲେଖା ହେଇଛି ଆପଣ ଗତ 14 ଦିନରେ ଅନ୍ତର୍ଜାତୀୟ ସ୍ତରରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? 14 ଦିନ ମଧ୍ୟରେ ମୁଁ କୌଣସି ଅନ୍ତର୍ଜାତୀୟ ସ୍ଥାନକୁ ଯାତ୍ରା କରିନାହିଁ। ଯଦି ଯାତ୍ରା କରିଥିବି ତେବେ ହଁକୁ କ୍ଲିକ୍ କରିବି, ଯଦି ଯାତ୍ରା କରିନାହିଁ ତେବେ ନାକୁ କ୍ଲିକ୍ କରିବି। ଯେତେବେଳେ ଆମେ ଏଇ ଅପସନ୍ ଯାହା ଯାହା ଦେଇଛି, ସେଇ ଅପସନ୍ରେ କ୍ଲିକ୍ କଲା ପରେ ଏକ ନୋଟିଫିକେସନ୍ ଆସୁଛି ଶେଷକୁ କି ଆପଣଙ୍କର ସଂକ୍ରମଣ ବିପଦ କମ୍ ଅଟେ। ନୋଭେଲ କରୋନା ଭାଇରସର ସଂସ୍ପର୍ଶରେ ଆସିବାର କୌଣସି ସୁଯୋଗକୁ ଏଡ଼ାଇବା ପାଇଁ ଆପଣଙ୍କ ଘରେ ରହିବାକୁ ପରାମର୍ଶ ଦେଉଛୁ। ଆଉ ଏକ ହେଉଛି କୋଭିଡ଼-19 ସାହାଯ୍ୟକାରୀ। ତ ଏଇ ଯେଉଁ କୋଭିଡ଼-19 ସାହାଯ୍ୟକାରୀ, ଏହା ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ସାରା ଭାରତରେ ଯେତିକି ସବୁ ଗୁରୁତ୍ୱପୂର୍ଣ୍ଣ ନମ୍ବର ରହିଛି, ଯେଉଁ ନମ୍ବର କୋଭିଡ଼-19ର ସହାୟକ ହେବ ବା ଯେଉଁ ନମ୍ବରକୁ ଆପଣ ଡାଏଲ୍ କଲେ ଆପଣ କରୋନା ସମ୍ପର୍କିତ ସୂଚନା ପାଇପାରିବେ, ସବୁ ରାଜ୍ୟରେ ଅଛି, ଯେମିତି ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ଗୁଜରାଟ, ଝାଡ଼ଖଣ୍ଡ, କର୍ଣ୍ଣାଟକା, ମେଘାଳୟ, ମିଜୋରାମ, ଓଡ଼ିଶା। ଓଡ଼ିଶାର ଗୋଟେ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, ତ ତା ସହିତ 104 ନମ୍ବର ମଧ୍ୟ ଦିଆଯାଇଛି। ତ ସେ ନମ୍ବରକୁ ମଧ୍ୟ କ୍ଲିକ୍ କରିକି ଆପଣ ନିଜ ସମ୍ପର୍କରେ ବା ସମସ୍ୟା ସମ୍ପର୍କରେ ଆପଣ ଜଣାଇ ପାରିବେ। ତେବେ ଯଦି ଆପଣଙ୍କୁ କରୋନା ପଜିଟିଭ୍ ହେଇଛି, କ'ଣ କରିବେ କ'ଣ ନ କରିବେ ସେ ସମ୍ପର୍କରେ ଆପଣଙ୍କୁ ଆରୋଗ୍ୟ ସେତୁ ଅନେକ ସୂଚନା ଦେବ। କେବଳ ଏତିକି ନୁହଁ, ଯଦି ଆପଣ ଏଇ ଆପ୍ଲିକେସନ୍ ଡାଉନଲୋଡ଼୍ କରିଛନ୍ତି ତେବେ ଆପଣ GPS on ରଖିଥିବେ, ବ୍ଲୁଟୁଥ୍ ଅନ୍ କରିଥିବେ, ଆଉ ଯେତେବେଳେ ଆପଣ ବଜାରକୁ ମଧ୍ୟ ଯାଉଛନ୍ତି ସେହି ସମୟରେ ଗୋଟେ ନୋଟିଫିକେସନ୍ ଆସିବ ଯଦି ଆପଣଙ୍କ ଆଖପାଖରେ କୌଣସି ବ୍ୟକ୍ତି କରୋନା ପଜିଟିଭ୍ର ଲୋକ ଥିବେ। ତ ଏଇସବୁ ସୂଚନା ଏଇ ଆପ୍ଲିକେସନ୍ ଦେବ। ତ ଯଦି ଆପଣ ଏଯାବତ ଏଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନାହାନ୍ତି ତେବେ ସଙ୍ଗେ ସଙ୍ଗେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, କାରଣ ଆପଣଙ୍କ ସମେତ ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷା ଦେବ ଆରୋଗ୍ୟ ସେତୁ।